ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ। ଆଜି ଦେଖିବା ପୁରୀରେ ଯେଉଁ ନିଗମାନନ୍ଦର ଆଶ୍ରମ, ତା ସଙ୍ଗେ ସଙ୍ଗେ ସ୍କୁଲ, ସରସ୍ୱତୀ ସ୍କୁଲ, ସରସ୍ୱତୀ ନିଗମାନନ୍ଦ ସ୍କୁଲ। ଦେଖନ୍ତୁ ନିଗମାନନ୍ଦ ଆଶ୍ରମ। ଏଇଟା ହେଉଛି ନିଗମାନନ୍ଦ ଆଶ୍ରମ। ଆମେ ଯାଇ ପୁରୀରେ ଥିଲୁ। ଆଶ୍ରମ ଦେଖନ୍ତୁ, ଆଶ୍ରମ ଏପର୍ଯ୍ୟନ୍ତ ଖୋଲି ନାହିଁ। ଦୁଇ ଚାରି ଜଣ ଲୋକ ଭୋର ଭୋର ରାତି 5ଟା 5:30 ବେଳରୁ ନନା ବସିଛନ୍ତି, ଗାନ ହେଉଛି। ତା ସାଙ୍ଗେ ପୁରା ଆଶ୍ରମଟା ପୁରା ବୁଲିବା। ଏଇ ପୁରୀ ଗଲାବେଳେ କିଛି ଲୋକ ବି ଏଇଠି ରହିଥାନ୍ତି ଏ ଆଶ୍ରମରେ। ଏ ସ୍କୁଲ ଘର ବି ଅଛି। ଭିଡ଼ିଓଟି ଭଲ ଲାଗିଲା ଆପଣ like, share, subscribe and comment ବି କରିବେ। ଆଉ କ'ଣ କ'ଣ ଦରକାର, କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ କେତେ ଦୂର ଲମ୍ବିଛି ଆଶ୍ରମଟି। ଦେଖନ୍ତୁ ଲୋକ ପର୍ଯ୍ୟଟକମାନେ ଆସିକି ଏଇଠି ରୁହନ୍ତି ବି ପୁରୀ ଦର୍ଶନ କରିବା ପାଇଁ ଆସିଲେ। କେତେ ବଡ଼ ଏରିଆ, କେତେ ବଡ଼ ପଡ଼ିଆ ଭିତରେ ଏମିତି ଗଛ ଲତା କେତେ ଅଛି ଦେଖନ୍ତୁ। ସୁଇମିଂ ପୁଲ୍ ଭଳିଆ ଅଛି, କିନ୍ତୁ ସେଇଟା ବ୍ୟବହାର ହେଉନି ଯେହେତୁ ଟିକେ ଖରାପ ହେଇ ଆସିଲାଣି ପାଣି। ରୋଷେଇ ହୁଏ କାଠ, ଏ ରୋଷେଇ କରିକି ଖାଇବା ପିଇବା ବି ଏଇଠି ହୁଏ, କିନ୍ତୁ ତା ଟାଇମ୍ ଅଛି। ଟାଇମ୍ରେ ଟୋକନ୍ ବଣ୍ଟା ହୁଏ, ଟାଇମ୍ରେ ଖାଇବା ପାଇଁ ଆସିବାକୁ ପଡ଼ିବ। ପଡ଼ିଆ କେମିତି ଦେଖନ୍ତୁ। ପୁରା ଗୋଟା ସାରା ବୁଲିକି ଦେଖେଇବି ମୁଁ। ଜୟ ଗୁରୁ। ଏଇଠି ଦିତଲା ବିଲ୍ଡିଂ ଲୋକମାନେ ରୁହନ୍ତି। ଦେଖନ୍ତୁ ଏଇଠି ଏସି ବି ଲାଗିଛି, କାର୍ ଛିଡ଼ା ହେଇଛି, ପାର୍କିଂ କରାହେଇଛି କାର୍। ଏ ଦେଖନ୍ତୁ ସୁଇମିଂ ପୁଲ୍ ଭଳିଆ ବାଗା ହେଇଛି, କିନ୍ତୁ ମାଙ୍କଡ଼ ମାନେ ଗାଧଉଛନ୍ତି। ପାଣି ଟିକେ ଯେହେତୁ ଖରାପ ହେଇ ଆସିଲାଣି, ସେଥିପାଇଁ କେହି ୟୁଜ୍ କରୁନାହାନ୍ତି। ଟେପ୍ ପାଣି ଏବଂ ଟ୍ୟୁବୱେଲ୍ ଅଛି ଭିତରେ, ସେଇଟା ୟୁଜ୍ କରୁଛନ୍ତି ସମସ୍ତେ। ଏପଟେ କିଛି ଗାଡ଼ି ପାର୍କିଂ, ସେପଟେ କିଛି ଗାଡ଼ି ପାର୍କିଂ, ଘର ଭିତରେ କିଛି ପାର୍କିଂ ଅଛି। ସେଠି ଆଶ୍ରମ ଦେଖାଯାଉଛି, ଜୟଗୁରୁ ଆଶ୍ରମ ଯୋଉ। ଏଠି ଲୋକମାନେ ରହୁଛନ୍ତି ଏଇଠି ଦେଖନ୍ତୁ। ଜୟଗୁରୁ ତୁଳସୀ ଚଉରା ଭଳିଆ ବାଗା ହେଇଛି, ଦି ତିନିଟା ଭାଷାର ଲେଖା ହେଇଛି ବି। ପୁଣି ଆଶ୍ରମ ପାଖକୁ ବୁଲି ଏହାପରେ ସ୍କୁଲ ପାଖକୁ ଯିବା। ସ୍କୁଲ ବି ଏଇଠି ଅଛି। ଭଡ଼ା ବନ୍ଧା ହେଇଛି ଦେଖନ୍ତୁ କେମିତି ଗଛ ଲଗା ହୁଏ।
ଜାମା ପିନ୍ଧିନି।
ଗଛ।